ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସୋୟାବିନ୍ ପୁଲାଉ ରେସିପି, ଯେଉଁଟାକି ଖାଇବା ପାଇଁ ଏକଦମ ବିରିୟାନୀ ଭଳି ଲାଗିଥାଏ ଆଉ ବନେଇବା ବହୁତ ଇଜି। ନମସ୍କାର, ମୁଁ ରାଜେଶ୍ୱରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ଶ୍ରୀକ୍ଷେତ୍ର ବୋ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଆସିଥିବେ। ଆଜିର ରେସିପି ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ। ଆଉ ତା ସହିତ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବହୁତ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିପରି ବହୁତ ସାରା ନୂଆ ନୂଆ ଆଉ ୟୁନିକ୍ ୟୁନିକ୍ ରେସିପି ଜାଣିବା ପାଇଁ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ତାହେଲେ ଏଇ ସୋୟାବିନ୍ ପୁଲାଓକୁ ବନେଇବା ପାଇଁ କିଛି ଗରମ ପାଣିରେ ଏହିପରି କିଛି ସୋୟାବିନ୍ ବଡ଼ିକୁ ଭଲ ଭାବରେ ଏଠି ବଏଲ୍ କରିକି ହାତରେ ଭଲସେ ପୁରା ଚିପୁଡ଼ିକି ନେଇଯାଇଛି ଡ୍ରାଏ କରିକି। ଆଉ ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ଭଳି ଏଠି ଦହି ଆଡ଼୍ କରି ନେଉଛି ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ହଳଦୀ ପାଉଡ଼ର ଆଡ଼୍ କରିନେବା ଆଉ ଅଳ୍ପ କିଛି ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଆଉ ଭଲ ଭାବରେ ଏହାକୁ ବର୍ତ୍ତମାନ ମିକ୍ସ କରିକି ମ୍ୟାରିନେଟ୍ କରିନେବା। ଏଠି ଦେଖନ୍ତୁ, ୟାକୁ ଭଲ ଭାବରେ ଏବେ ମ୍ୟାରିନେଟ୍ କରି ନେଇଛେ। କଭର୍ କରିକି 5 ମିନିଟ୍ ପାଇଁ ସାଇଡ଼୍ରେ ଛାଡ଼ି ନେବା। ସେଇ ଭିତରେ ଏଠି ଗ୍ୟାସ୍ ଅନ୍ କରିକି ଦେଖନ୍ତୁ, ମୁଁ ଗୋଟେ ଡିଶ୍ ବସେଇ ନେଇଛି। ସେଥିରେ ଏବେ 3-4 ଚାମଚ ଭଳି ତେଲ ଆଡ଼୍ କରି ନେଇଛି ଆଉ ଫ୍ଲେଭର୍ ଆଉ ବାସ୍ନା ପାଇଁ ବାସ୍ ଗୋଟେ ଚାମଚ ଭଳି ଘିଅ ମୁଁ ଏଠାରେ ଆଡ଼୍ କରିଛି। ଯଦି ଆପଣମାନେ ଚାହିଁବେ, ଗୁଆ ଘିଅକୁ ଅଧିକ ପରିମାଣରେ ନେଇକି ତେଲର କ୍ୱାଣ୍ଟିଟି ଟିକେ କମେଇକି ମଧ୍ୟ ନେଇପାରିବେ। ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିଥାଏ। ତ ଏହିପରି କିଛି କାଜୁକୁ ଦେଇକି ଭଲ ଭାବରେ ଏଠି ଭାଜି ନେଇଛି। ତ କାଜୁ ବର୍ତ୍ତମାନ ଭାଜି ହେଇଗଲାଣି। ସାଇଡ଼୍ରେ ଏବେ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିନେବା। ଏଇ ସୋୟାବିନ୍ ପୁଲାଉଟା ବହୁତ ହି ସିମ୍ପଲ୍ ଆଉ ବହୁତ ହି ଇଜି। ମାତ୍ର 15-20 ମିନିଟ୍ ଭିତରେ ବନିକି ଏଇଟା ରେଡ଼ି ହେଇଯାଇଥାଏ। ତ ଦେଖନ୍ତୁ, କାଜୁକୁ ରଖିନେଲା ପରେ ଏଠି ଗୋଟା ଗରମ ମସଲାରେ ଗୋଟେ ତେଜପତ୍ରକୁ ମୁଁ ଖଣ୍ଡ କରିକି ନେଇଯାଇଛି, ଦୁଇଟା ଗୁଜୁରାତି, ଦୁଇ ତିନିଟା ହେବ ଲବଙ୍ଗ ଆଉ ଦୁଇ ତିନି ଖଣ୍ଡ ହେବ ଡାଲଚିନି ଏଠି ନେଇଯାଇଛି। ଏବେ ହାଫ୍ ଚାମଚ ଭଳି ଜିରାକୁ ଆଡ଼୍ କରିକି ଟିକେ ମିକ୍ସ କରିନେବା। ଜିରାଟା ଭଲ ଭାବରେ ଫୁଟି ଆସିଲା ପରେ ନା ଏଥିରେ ବର୍ତ୍ତମାନ ଆଡ଼୍ କରିନେବା ବଡ଼ ସାଇଜ୍ର ଏଠି ମୁଁ କାଟିକି ଦୁଇରୁ ତିନିଟା ଖଣ୍ଡେ ପିଆଜ ନେଇଯାଇଛି ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରିକି ନେଇଯାଇଛି। ଯଦି ଆପଣମାନେ ରାଗ ଅଧିକ ଖାଉଥିବେ, ତାହେଲେ ଆଉ ଟିକେ ଲଙ୍କାର କ୍ୱାଣ୍ଟିଟି ଅଧିକ କରିକି ନେବେ। ତ ବର୍ତ୍ତମାନ ଦେଖନ୍ତୁ, ଟିକେ ଭାଜି ନେଲା ପରେ ପିଆଜକୁ 2 ଚାମଚ ଭଳି ଏଠି ଅଦା ରସୁଣର ପେଷ୍ଟ ନେଇଯାଇଛି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାଟାକୁ କିଛି ସମୟ ପାଇଁ ଟିକେ ଭାଜି ନେବା ଗୋଟେ ମିନିଟ୍ ପାଇଁ, କାହିଁକିନା ଅଦା ରସୁଣର କଞ୍ଚା ସ୍ମେଲ୍ଟା ଗଲା ପର୍ଯ୍ୟନ୍ତ। ଟିକେ ସମୟ ଭାଜି ନେଲା ପରେ ବାସ୍ ଏଠି ମୁଁ କାଟିକି ନେଇଯାଇଛି ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ଟମାଟୋକୁ କାଟିକି ନେଇଯାଇଛି। ବର୍ତ୍ତମାନ ୟାକୁ ମଧ୍ୟ ମିକ୍ସ କରିନେବା। ଆଉ ଯଦି ଆପଣଙ୍କୁ ଲାଗୁଛି କି ତଳୁ ଲାଗିଯାଉଛି, ତାହେଲେ ଅଳ୍ପ ଟିକେ ପାଣି ମଧ୍ୟ ଏଠାରେ ଆଡ଼୍ କରିପାରିବେ। ଗୁଣ୍ଡ ମସଲାରେ ଏଠି ହାଫ୍ ଚାମଚ ଭଳି ହଳଦୀ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଭଳି ଜିରା ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଆଉ ଏଠି 2 ଚାମଚ ଭଳି ଭରିକି ମୁଁ ନେଇଯାଇଛି ବିରିୟାନୀ ମସଲା, ଯେଉଁଟାକି ପୁଲାଉରେ ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଦେଇଥାଏ। ତ ବର୍ତ୍ତମାନ ଏଠାରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରି ନେଇଛି। ଏବେ ମସଲା ସବୁକୁ ଭଲ ଭାବରେ ମିକ୍ସ କରିକି ଟିକେ ସମୟ ପାଇଁ ମସଲାକୁ ବର୍ତ୍ତମାନ କଷି ନେବା। ବିଶ୍ୱାସ କରନ୍ତୁ, ବହୁତ ହି ବଢ଼ିଆ ବାସ୍ନା ଆସୁଛି ମସଲାରୁ। ତ କିଛି ସମୟ ଟିକେ କଷି ନେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବର୍ତ୍ତମାନ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ସୋୟାବିନ୍ ବଡ଼ି, ଦହି ଏସବୁ, ତ ରଖିବାର ଏବେ 5 ମିନିଟ୍ ହେଇଗଲାଣି। ଏବେ ତାକୁ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠାରେ ଲୋ କରିନେବା। ବାସ୍, ଏବେ ସୋୟାବିନ୍ ବଡ଼ିଟା ମସଲା ସହିତ ଭଲ ଭାବରେ ଟିକେ କଷି ହେବା ପାଇଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ୟାକୁ କଭର୍ କରିକି ବାସ୍ 5 ମିନିଟ୍ ପାଇଁ ଟିକେ ଛାଡ଼ି ନେବା। ଛାଡ଼ି ନେଲା ପରେ ଏଇଟା ଭଲ ଭାବରେ କଷି ହେଇଯିବ, ଯାହାଫଳରେ କି ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଠି ବର୍ତ୍ତମାନ 5 ମିନିଟ୍ ହେଇଗଲାଣି। ୱାଓ, ଦେଖିପାରୁଥିବେ ଏଇଟା କେତେ ଟେମ୍ପଟିଂ ଦେଖାହେଉଛି ଆଉ କେତେ କଲରଫୁଲ୍ ଦେଖାହେଉଛି ପୁରା। ଆଉ ବଡ଼ିଟା ମଧ୍ୟ ମସଲା ସହିତ ଭଲ ଭାବରେ ଏଠି କଷି ହେଇଗଲାଣି। ବର୍ତ୍ତମାନ ଏ ଷ୍ଟେଜ୍ରେ ଆମେ କ'ଣ କରିବା ନା ଚାଉଳ ଆଡ଼୍ କରିନେବା। ଏଠି ଚାଉଳକୁ ମୁଁ ଭଲ ଭାବରେ ଦୁଇ ତିନି ଥର ଧୋଇକି କ୍ଲିନ୍ କରିକି ନେଇ ଆସିଛି। ତ ଏବେ ମସଲା ସହିତ ଚାଉଳକୁ ମଧ୍ୟ କିଛି ସମୟ ଭଲ ଭାବରେ ମିକ୍ସ କରିନେବା ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଏଠାରେ ଆପଣମାନେ ଯଦି ଚାହିଁବେ, ନର୍ମାଲ୍ ଅରୁଆ ଚାଉଳ ନେଇପାରିବେ, ନଚେତ ବସୁମତୀ ରାଇସ୍ ମଧ୍ୟ ନେଇପାରିବେ, ଯେଉଁଟାକି ଦେଖିବା ପାଇଁ ମଧ୍ୟ ବଢ଼ିଆ ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଆଉ ବାସ୍ନା ଆସିବ। ତ ଏବେ ଆମେ ଯେଉଁ ଭାଜିକି ରଖିଥିଲେ କାଜୁ, ତାକୁ ଆଡ଼୍ କରିନେବା। ଆଉ ଏଠି ଦେଖନ୍ତୁ, ଏଇଟା ମୁଁ ନେଇଯାଇଛି, ପ୍ରଥମରୁ ମୁଁ କିଛି ପିଆଜକୁ ଭାଜିକି ପୁରା ବ୍ରାଉନ୍ କରିକି ରଖିନେଇଥିଲି, ତାକୁ ଆଡ଼୍ କରି ନେଇଛି। ଆଉ ଏଇ ଗ୍ଲାସ୍ରେ ମୁଁ ମେଜରମେଣ୍ଟ କରିକି ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ତ ସେଇ ଗ୍ଲାସ୍ରେ ହିଁ ଫୁଲ୍ ଫୁଲ୍ 2 ଗ୍ଲାସ୍ ପାଣି ଏଠାରେ ଆଡ଼୍ କରୁଛି ଆଉ ହାଲକା ଭାବରେ ଟିକେ ମିକ୍ସ କରିନେବା। ଏବେ ପାଣି ଦେଇସାରିଲା ପରେ ଗ୍ୟାସ୍କୁ ସାଙ୍ଗେ ସାଙ୍ଗେ ହାଇ ଫ୍ଲେମ୍ କରିନେବେ। ଏଇଟା ଟିକେ ଫୁଟି ଆସିଲା ପରେ ଗ୍ୟାସ୍କୁ ପୁରାପୁରି ଲୋ କରିନେବା ଆଉ ୟାକୁ କଭର୍ କରିକି ଛାଡ଼ି ନେବା ପାଖାପାଖି ପୁରା 10ରୁ 12 ମିନିଟ୍ ପାଇଁ। ତ ବର୍ତ୍ତମାନ ଏଠି ପୁଲାଉକୁ ବସାଇବାର 12 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ପୁଲାଉଟା ଏଠି କେତେ ସୁନ୍ଦର ଦେଖାହେଉଛି, ଏକଦମ ପୁରା କଲରଫୁଲ୍ ଦେଖାହେଉଛି ଆଉ ପାଣି ମଧ୍ୟ ପୁରାପୁରି ଡ୍ରାଏ ହେଇଯାଇଛି। ଆଉ ଆପଣଙ୍କୁ ସ୍ପାଚୁଲା ସାହାଯ୍ୟରେ ମଧ୍ୟ ଦେଖାଉଛି, ଦେଖନ୍ତୁ, ଚାଉଳ ମଧ୍ୟ ପୁରା ଗୋଟି ଗୋଟି ହେଇକି ଭାତ ସବୁ ବନିଛି, ବିଲକୁଲ ବି ପାଣି ଅଧିକ ନାହିଁ।
ଏଠାରେ ଏବେ ଗ୍ୟାସ୍କୁ ପୁରାପୁରି ଅଫ୍ କରିନେବା ଆଉ କଭର୍ କରିକି ୟାକୁ ଦମ୍ରେ ଟିକେ ବାସ୍ କିଛି ସମୟ ପାଇଁ ଛାଡ଼ି ନେବା, 1ରୁ 2 ମିନିଟ୍ ପାଇଁ। ଏଠି ଟିକେ ସମୟ ଛାଡ଼ି ନେଲା ପରେ ପ୍ଲେଟ୍ରେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପୁରା ଏକଦମ ଗୋଟି ଗୋଟି ହେଇକି ହେଇଛି ଆଉ ବାସ୍ନାଟା ତ କେବଳ ମୁଁ ହିଁ ଫିଲ୍ କରିପାରୁଛି। ଆପଣମାନେ ଯଦି ଘରେ ବନେଇବେ, ନିହାତି ଭାବରେ ଜାଣିପାରିବେ। ଏଇ ସୋୟାବିନ୍ ପୁଲାଓକୁ ଆପଣମାନେ କଚୁମ୍ବର ହେଉ କିମ୍ବା ରାଇତା ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଏକଦମ ଏହାର ଟେଷ୍ଟ ପୁରା ବିରିୟାନୀ ଭଳି ଲାଗିଥାଏ। ତ ଗୋଟେ ଥର ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତାହେଲେ ଆଜିର ରେସିପି ଭଲ ଲାଗିଥିଲେ ବହୁତ ମାତ୍ରାରେ ଲାଇକ୍, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ କିଛି ନୂଆ ଆଉ ୟୁନିକ୍ ରେସିପି ସହିତ। ସେ ଯାଏଁ ଖାଇ ପିଇ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ରହିଲି, thank you.